ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ GS କରୁଥିଲେ। ଏଇଟା ଯେଉଁ ପାର୍ଟ 2 ଲେଖା ହେଇଛି, ପାର୍ଟ 2 କ'ଣ ପାଇଁ ନା ପାର୍ଟ 2 ହେଉଛି PDFର ପାର୍ଟ 2। କିନ୍ତୁ ଆମେ ଯଦି କ୍ୱେଶ୍ଚିନ୍ ଡିସ୍କସନ୍ ଦେଖିବା, ଏଇଟା ଭିଡ଼ିଓ ଆମର 5 ନମ୍ବର ଭିଡ଼ିଓ ହେଇଯାଉଛି। ତ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ପାଲେଷ୍ଟାଇନ୍ କଣ୍ଟ୍ରି କେଉଁଠି ଲୋକେଟ୍ ହେଇଛି, କେଉଁ କଣ୍ଟିନେଣ୍ଟରେ? ନା ପାଲେଷ୍ଟାଇନ୍ ଆମର ଅଛି ଏସିଆରେ। ଯଦି ଏସିଆରେ ଦେଖିବା କେଉଁଠି ନା ଏସିଆର ୱେଷ୍ଟର୍ଣ୍ଣ ଏସିଆ, ମିଡ଼ିଲ୍ ଇଷ୍ଟରେ ଅଛି ଆମର ପାଲେଷ୍ଟାଇନ୍। ଆଉ କ'ଣ ଅଛି ନା ସେଇଟା ମେଡ଼ିଟେରିଆନ୍ ସିକୁ ବି କ'ଣ କରୁଛି ନା କେଉଁଠି ଅଛି ନା ତା ଇଷ୍ଟରେ ମେଡ଼ିଟେରିଆନ୍ ସି ବି ରହିଛି। ତାପରେ next question, which country borders the country Ukraine? ୟୁକ୍ରେନ୍କୁ ଆ ଭିତରୁ କେଉଁ କଣ୍ଟ୍ରି ବର୍ଡ଼ର କରୁଛି ନା ଆମେ ଜାଣିଛେ ରୁଷିଆ ୟୁକ୍ରେନ୍ର ୱାର୍ ହେଇଥିଲା, 2023ରୁ ଷ୍ଟାର୍ଟ ହେଇଥିଲା। ତ ସେଇଟା ଆମର କେଉଁଠି ନା ରଷିଆକୁ ସେ ବର୍ଡ଼ର କରୁଛି। ତାପରେ next question, which country is the largest in area? ଆ ଭିତରୁ କେଉଁଟା ସବୁ କେଉଁ କଣ୍ଟ୍ରି ହେଉଛି ଏରିଆ ସବୁଠୁ ଲାର୍ଜେଷ୍ଟ ନା ୟାଙ୍କ ଭିତରେ ହେଇଯିବ ସବୁଠୁ ବ୍ରାଜିଲ, ନା ଯେଉଁଠି ଆମର ଆମାଜନ୍ ରିଭର ବି ଅଛି। ଆଉ ଆମେ ପଢ଼ିଥିଲେ କ'ଣ ନା ସେଇଠି ଆମର ଯେଉଁ ଆମାଜନ୍ ଯେଉଁ ବ୍ୟାରିୟର ରିଫ୍ ଅଛି, ଆମାଜନ୍ ରିଫ୍ଟା ସେଇଟା ଆମର କେଉଁଠି ଅଛି ନା ଆଣ୍ଟାର୍କଟିକ୍ ଓସନରେ ଅଛି। ତାପରେ in which direction of India Himalaya mountain range? Himalaya କେଉଁଠି ଅଛି ଇଣ୍ଡିଆର ନା ନର୍ଥରେ। ତାପରେ next question, which Indian state is not a coastal state? ୟାଙ୍କ ଭିତରୁ କେଉଁଟା ଗୋଟେ କୋଷ୍ଟାଲ ଷ୍ଟେଟ୍ ନୁହଁ? ନା ଗୋଆ କୋଷ୍ଟାଲ, କର୍ଣ୍ଣାଟକ ବି କୋଷ୍ଟାଲ, ୱେଷ୍ଟ ବେଙ୍ଗଲ ବି କୋଷ୍ଟାଲ। ଖାଲି ଆନ୍ସର୍ କିଏ ହେଇଗଲା ନା ୱେଷ୍ଟ ତେଲେଙ୍ଗାନା ଗୋଟେ କୋଷ୍ଟାଲ ଷ୍ଟେଟ୍ ନୁହଁ। ତାପରେ next question, which Indian city is located in South India? ୟାଙ୍କ ଭିତରୁ ସାଉଥ୍ ଇଣ୍ଡିଆରେ କିଏ ଲୋକେଟ୍ ହେଉଛି ନା କୋଏମ୍ବାଟୁର ଆମର ହେଉଛି ତାମିଲନାଡ଼ୁରେ, ମୋହାଲି ଆମର ହେଇଗଲା ପଞ୍ଜାବରେ, ଇଟାନଗର ଆମର ହେଇଗଲା ଅରୁଣାଚଳ ପ୍ରଦେଶରେ, ଯେଉଁଟାକି ଆମର କ'ଣ ନା ଅରୁଣାଚଳ ପ୍ରଦେଶର କ୍ୟାପିଟାଲ, ଆଉ ଧର୍ମଶାଳା ହେଇଗଲା ଆମର ହିମାଚଳ ପ୍ରଦେଶ। ତାହେଲେ ଆମର କିଏ ହେଇଗଲା ଆମର ସାଉଥ୍ ଇଣ୍ଡିଆରେ ନା ଆମର ହେଲା କୋଏମ୍ବାଟୁର। ତାପରେ Mahanadi flows through which district of Odisha? Mahanadi କେଉଁ ଡିଷ୍ଟ୍ରିକ୍ଟ ଦେଇଛି ଆ ଭିତରୁ ନା ବୌଦ୍ଧ ଦେଇକି ଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, how many district are in Odisha? Odisha କେତେ ଡିଷ୍ଟ୍ରିକ୍ଟ ନା 30ଟା ଡିଷ୍ଟ୍ରିକ୍ଟ। ତାପରେ କେତେ which is not a sea port? ୟାଙ୍କ ଭିତରୁ କେଉଁଟା ଗୋଟେ ସମୁଦ୍ର ବନ୍ଦର ନୁହଁ? କେଉଁଟା ନା ଧାମରା ଗୋଟେ ବନ୍ଦର, ଗୋପାଳପୁର ବି ବନ୍ଦର, ପାରାଦ୍ୱୀପ ବି ବନ୍ଦର, କିନ୍ତୁ ପୁରୀ ହେଉଛି ଗୋଟେ ବନ୍ଦର ନୁହଁ। ତାପରେ next question, Iraq country is associated with which ancient human civilization? Iraq country ଆମର କେଉଁଠି ଅଛି ନା ଇରାକ ଆମର ମେସୋପଟାମିଆନ୍ ସିଭିଲାଇଜେସନ୍କୁ ରିଲେଟ୍ କରେ। ତାପରେ next, mankind has originated from which place? Mankind ଆମର କେଉଁଠୁ ଓରିଜିନେଟ୍ ହେବାର ବିଶ୍ୱାସ କରାଯାଏ ନା ଆମର ଆଫ୍ରିକାରୁ। ତାପରେ next question, which continent had been least affected in the First and Second World War? Second ଆଉ ଫାର୍ଷ୍ଟ ୱାର୍ଲଡ ୱାର୍ରେ ସବୁଠୁ କମ୍ ଆଫେକ୍ଟେଡ଼ ୟାଙ୍କ ଭିତରୁ କେଉଁ କଣ୍ଟିନେଣ୍ଟ ହେଇଥିବ ନା ଏସିଆ ତ ହେଇଥିଲା, ଏସିଆ ପାଖରେ ଆଫ୍ରିକା ବି ଥିଲା, ତାପରେ ୟୁରୋପ ବି ଲାଗିଥିଲା, ବଟ୍ ଖାଲି କେଉଁଟା ନା ସାଉଥ୍ ଆମେରିକା କ'ଣ ନା ଯେହେତୁ ସେ ଦୂରରେ ରହୁଛି ତ ସିଏ ଲିଷ୍ଟ ଆଫେକ୍ଟେଡ଼ ହେଇଥିଲା। ତାପରେ ଇଣ୍ଡିଆସ୍ ଆନ୍ସିଏଣ୍ଟ ସିଟି ପାଟଳିପୁତ୍ର। ପାଟଳିପୁତ୍ରର ଏବେ କରେଣ୍ଟ ନାଁ କ'ଣ ଅଛି ନା ଆମର ପାଟନା, ଯେଉଁଟାକି ଆମର କେଉଁଟା ନା ବିହାରରେ ଅଛି। ତାପରେ ancient India's great man Chanakya. Chanakya କେଉଁ କିଙ୍ଗଡ଼ମ୍ ସହ ଆସୋସିଏଟ୍ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯେଉଁଟା ହେଇଗଲା ମୌର୍ଯ୍ୟ କିଙ୍ଗଡ଼ମ୍। ତାପରେ next question, which revolution in 1942 India's independent? In 1942ରେ କେଉଁ ମୁଭମେଣ୍ଟଟା ରିଭଲ୍ୟୁଟ୍ ହେଇଥିଲା ନା ଆମର କେଉଁଟା ଭାରତ ଛାଡ଼ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାପରେ first state of India form linguistic basis. ଆମର ଲିଙ୍ଗୁଇଷ୍ଟିକ୍ ବେସିସ୍, ଭାଷା ଭିତ୍ତିରେ କେଉଁ ରାଜ୍ୟ ସବୁଠୁ ପ୍ରଥମେ ହେଇଥିଲା ନା ଆମର ହେଇଥିଲା ଆନ୍ଧ୍ରପ୍ରଦେଶ, ଯେଉଁଟାକି କ'ଣ ହେଇଥିଲା ନା ଆଗରୁ ଥିଲା ସେ ଆମର ମାଡ୍ରାସ ପ୍ରେସିଡେନ୍ସି ସହ ମିଶିକି ଥିଲା। ତ ସେଠୁ ଅଲଗା ହେଲା ଆମର ଅକ୍ଟୋବର 1, 1953ରେ। ତାପରେ କ'ଣ ହେଲା ନା ମାସେ 3 ବର୍ଷ ପରେ ବା ନଭେମ୍ବର 1, 1956ରେ କ'ଣ ହେଲା ସେ ମିଶିଗଲା କାହା ସହିତ ନା ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ଥିଲେ ହାଇଦ୍ରାବାଦର, ତାଙ୍କ ସାଙ୍ଗରେ ମିଶିକି ଆମର ଆନ୍ଧ୍ରପ୍ରଦେଶ ହେଲା। ତାପରେ next question, ancient Odisha sailor trade କେଉଁ ପାର୍ଟର ୱାର୍ଲଡ଼ର ଓଡ଼ିଶାର ସେଲର ମାନେ କେଉଁ ଇଣ୍ଡିଆର କେଉଁ ପାର୍ଟ ସହ ୱାର୍ଲଡ଼ର କ'ଣ କରୁଥିଲେ ନା ବାଣିଜ୍ୟ କରୁଥିଲେ? ନା ଆମର ଯଦି ଆମେ ଦେଖିଦେବା ଇଣ୍ଡିଆର ମ୍ୟାପ୍ ଆମର ଏମିତି, ତ ଓଡ଼ିଶା ଆମର ଏଇ ସାଇଡ଼୍ରେ ରହିଲା। ତ ଆମର କେଉଁଠି ଆମେ ଜାଣିଛେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଏପଟ ସାଇଡ଼୍କୁ ଯାଉଥିଲେ। ତ ଏଇଟା ଆମର କେଉଁ ସାଇଡ଼୍ ହେଇଯିବ ନା ଏଇଟା ହେଇଯିବ ଇଷ୍ଟ ଆଉ କ'ଣ ନା ସାଉଥ୍କୁ ହେଉଛି। ତ ଏଇଟା ଆମର ହେଇଯିବ ସାଉଥ୍ ଇଷ୍ଟ ଏସିଆ। ତାପରେ next question, who had occupied Odisha? କିଏ ଓଡ଼ିଶାକୁ ଅକୁପାଏ କରିଥିଲେ ଜଷ୍ଟ ବିଫୋର୍ ବ୍ରିଟିଶର? ବ୍ରିଟିଶରଙ୍କ ଜଷ୍ଟ ଆଗରୁ ଆମର କିଏ ଅକୁପାଏ କରିଥିଲେ ନା ଆମର ମରାଠା ମାନେ ଥିଲେ। ଆଉ ତାଙ୍କ ଆଗରୁ କିଏ ଥିଲେ ନା ତାଙ୍କ ଆଗରୁ ମୋଗଲ ମାନେ ଥିଲେ। ପର୍ତ୍ତୁଗୀଜ ମାନେ ଓଡ଼ିଶାକୁ ଆସିଥିଲେ, ସେମାନେ କ'ଣ କରିଥିଲେ ନା ପିପିଲି ପାଖରେ ସେମାନେ ଟ୍ରେଡ଼୍ କରିଥିଲେ, ସେମାନେ ଓଡ଼ିଶାକୁ ଅକୁପାଇ କରିନଥିଲେ, ଠିକ୍ ଅଛି। ତାପରେ next question, what does NaCl mean in chemistry? NaCl full form କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟା କ'ଣ ଆମର ନା ଲୁଣ ବା କମନ୍ ସଲ୍ଟ। ତାପରେ next question, E is equal to mc square formula is associated. E is equal to mc square କ'ଣ ନା E ହେଉଛି ଆମର ଏନର୍ଜି, ଆଉ ଏମ୍ରେ ହେଇଯିବ କ'ଣ ନା ମାସ୍, ଆଉ ଏସ୍ ହେଇଯିବ ସ୍ପିଡ଼, ସରି, ସି ହେଇଯିବ ସ୍ପିଡ଼ ଅଫ୍ ଲାଇଟ୍, ଯେଉଁଟାକି ଆମକୁ କିଏ ଦେଇଥିଲେ ନା ସେଇଟା ଆମ theory of relativity, theory of special relativity। ତାକୁ କିଏ ଦେଇଥିଲେ ନା ନ୍ୟୁଟନ୍ ଦେଇଥିଲେ। କେବେ ଦେଇଥିଲେ ନା 1905 ମସିହାରେ ଦେଇଥିଲେ। ତାପରେ modern mankind is known in, ମଣିଷର ସାଇଣ୍ଟିଫିକ୍ ନେମ୍ ଜେନେରାଲି କ'ଣ ନା ହୋମୋ ସାପିଏନ୍ସ। ତାପରେ which country inducted into North Atlantic? ଏଇଟା 2023 ମସିହାର କ୍ୱେଶ୍ଚିନ୍ ଯେହେତୁ, ତ ସେତେବେଳେ NATO, North Atlantic Treaty Organization ବା ନାଟୋରେ କିଏ ଜଏନ୍ ହେଇଥିଲା ନା ସିଏ ୟୁକ୍ରେନ୍ ହେବାକୁ ଯାଉଥିଲା। ସେଥିପାଇଁ ରଷିଆ ଚାହୁଁନଥିଲା କି ୟୁକ୍ରେନ୍ଟା ନାଟୋରେ ଜଏନ୍ ହଉ, ସେଥିପାଇଁ ସେ ତା ସହିତ କ'ଣ ନା ୱାର୍ ଷ୍ଟାର୍ଟ କରିଥିଲା। ତାପରେ next question, which country hosted the recently concluded, ମାନେ 2000 ଯେଉଁ 22ରେ ଯେଉଁ ୱାର୍ଲଡ଼ କପ୍ ଫୁଟବଲ୍ ହେଇଥିଲା, ତାକୁ କିଏ କରିଥିଲା ନା କତାର। ତାପରେ PV Sindhu କେଉଁ ସ୍ପୋର୍ଟସ୍ ସହ ଆସୋସିଏଟେଡ଼ ନା ସେ ଆମର ବ୍ୟାଡ଼ମିଣ୍ଟନ ସହ ଆସୋସିଏଟେଡ଼। ତାପରେ RRR movie famous ଯେଉଁ ଥିଲା ସେତେବେଳେ କ'ଣ ଥିଲା ମୁଭି କହିଦେଲି। RRR ଥିଲା ଆମର ଗୋଟେ ମୁଭି ଥିଲା, ଯାହାର ଡାଇରେକ୍ଟର ଥିଲେ କିଏ ନା ଆମର SS Rajamouli ଥିଲେ, ଯେଉଁଟାକି ଆମର କ'ଣ ନା 2022ରେ ରିଲିଜ୍ ହେଇଥିଲା। ଆଉ କ'ଣ ଥିଲା ନା ସିଏ ଅସ୍କାର ପାଇଥିଲା। ତା ମୁଭିର ଯେଉଁ ଗୋଟେ ଗୀତ ଥିଲା ଯେଉଁ ନାଟୁ ନାଟୁ, ସେଇଟା 2023 ମସିହାରେ ଅସ୍କାର ବି ଜିତିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା in which country more than 10,000 people lost their life in earthquake February 23ରେ? ଏଇଟା କେଉଁଠି ହେଇଥିଲା ନା ବହୁତ ବଡ଼ ଆର୍ଥକ୍ୱେକ୍ ନା ୟାଙ୍କ ଭିତରୁ ତୁର୍କୀରେ ହେଇଥିଲା। ତାପରେ Mithali Raj, Indian women player, retired from sports in 2022, associated which sport? Mithali Raj ଆମର କାହା ସହ ଥିଲେ ନା କ୍ରିକେଟ ସହ ଥିଲେ। Next question, in which year FIH World Cup 2023, Hockey World Cup 2023, sorry, ଏଇଟା ଇୟର୍ ହେବନି, ଏଇଟା ପ୍ଲେସ୍ ହେଇଯିବ। ଇୟର୍ ତ ଦେଇଦେଲା 2023, ଏଇଟା ହେଇଯିବ ଆମର ପ୍ଲେସ୍। କେଉଁ ପ୍ଲେସ୍ରେ? ପ୍ଲେସ୍ ଆମର କ'ଣ ହେଇଯିବ ନା ଆମର ରାଉରକେଲାରେ। ରାଉରକେଲାରେ କେଉଁଠି ନା ରାଉରକେଲାରେ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମରେ ହେଇଥିଲା ଖେଳ। ତାପରେ who is presently President of India? କିଏ ଅଛନ୍ତି ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାଙ୍କ ପୂର୍ବରୁ କିଏ ଥିଲେ ନା ରାମନାଥ କୋବିନ୍ଦ। ତାପରେ which is classical dance of North India? ୟାଙ୍କ ଭିତରୁ ନର୍ଥ ଇଣ୍ଡିଆନ୍ କ୍ଲାସିକାଲ୍ ଡ୍ୟାନ୍ସ କେଉଁଟା ନା ଆମର କୁଚିପୁଡ଼ି ହେଇଗଲା ଆନ୍ଧ୍ରପ୍ରଦେଶର। ତାପରେ କଥକଲି ତ ଆମର କେରଳା ହେଇଗଲା। ତାପରେ ଭାରତନାଟ୍ୟମ ହେଇଗଲା ତାମିଲନାଡ଼ୁ, ଆଉ କଥକ ରହିଗଲା ଆମର କେଉଁଠି ନା ନର୍ଥ ଇଣ୍ଡିଆର। ତାପରେ ଇଣ୍ଡିଆନ୍ ଅରିଜିନ୍ ଋଷି ସୁନକ କେଉଁ କଣ୍ଟ୍ରିର ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ନା ୟୁକେର ବା ୟୁନାଇଟେଡ୍ କିଙ୍ଗଡମ୍। ତାପରେ next question, Khandagiri and Udayagiri cave ଯେଉଁ ରହିଲା ଭୁବନେଶ୍ୱରରେ, ସେ କେଉଁ ରିଲିଜିଅନ୍କୁ ପ୍ରମୋଟ୍ କରୁଥିଲା ନା ଆସୋସିଏଟ୍ ଥିଲା ନା ସେଇଟା ଥିଲା ଜୈନିଜିମ୍। ଆଉ ସେ କାହା ଟାଇମ୍ରେ ତିଆରି ହେଇଥିଲା ନା ଖାରବେଳଙ୍କ ଟାଇମ୍ରେ ତିଆରି ହେଇଥିଲା। ତାପରେ 1 ମେ ସେଲିବ୍ରେଟ୍ ହେଇଥିଲା କ'ଣ ପାଇଁ ନା 1 ମେ ଆମର ସେଲିବ୍ରେଟ୍ ହୁଏ ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ। ତାପରେ what does in Vande Bharat Express? Vande Bharat Express ଗୋଟେ କ'ଣ ନା ସେଇଟା ଗୋଟେ ଟ୍ରେନ୍। ତାପରେ next question, Odia film Daman release last year, ମତଲବ 2000 କେବେ 22ରେ ହେଇଥିଲା ଯେଉଁ ହେଇଥିଲା, ସେଇଟା ଆମର କ'ଣ ଥିଲା ନା ସେଇଟା କେଉଁ ଜାଗାର ଷ୍ଟୋରିକୁ, ଡିଷ୍ଟ୍ରିକ୍ଟର ଷ୍ଟୋରିକୁ ନ୍ୟାରେଟ୍ କରିଥିଲା ନା ସେଇଟା ଥିଲା ଆମର ମାଲକାନଗିରି। ଆଉ ଦମନର ଫୁଲ୍ ଫର୍ମ କ'ଣ ଥିଲା ନା ଦୁର୍ଗମ ଅଞ୍ଚଳରେ, ଡି ଫର୍ ଦୁର୍ଗମ, ଏ ଫର୍ ଅଞ୍ଚଳରେ, malaria, M for malaria, MA ଆଉ ଏନ୍ ଫର୍ ନିରାକରଣ, ଦମନ ଥିଲା। ଆଉ ସେଇଟା କାହାର ଲାଇଫଷ୍ଟାଇଲ୍ ରିଅଲ୍ ଷ୍ଟୋରି ଉପରେ ଥିଲା ନା ଡକ୍ଟର ଓମକାର ହୋତାଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ଥିଲା। ତାପରେ which sport is associate with Davis Cup? Davis Cup ସାଙ୍ଗରେ କେଉଁଟା ଆମର ନା ଡେଭିସ୍ କପ୍ ସାଙ୍ଗରେ ଆମର ହେଉଛି କିଏ ନା ଟେନିସ୍। ତାପରେ which is the largest planet? ଆମ ଜୁପିଟର। ତାପରେ next, who were the first European to start trade with India? First European କେଉଁମାନେ ଥିଲେ ନା ଫାର୍ଷ୍ଟ ଆମର ପର୍ତ୍ତୁଗୀଜ ମାନେ ଥିଲେ। ତାପରେ next question, who started Bhoodan movement? Bhoodan movement ଆମର କିଏ ଷ୍ଟାର୍ଟ କରିଥିଲେ ନା ଭୂଦାନ ମୁଭମେଣ୍ଟ ଆମର ଷ୍ଟାର୍ଟ କରିଥିଲେ ବିନୋବା ଭାବେ। କେବେ ନା 1951ରେ। ତାପରେ next question, Who is the current Lok Sabha Speaker? ସେଟା 2022ର କ୍ୱେଶ୍ଚିନ୍ ଥିଲା। ସେତେବେଳେ କିଏ ଥିଲେ ନା ଓମ୍ ବିର୍ଲା। ଏବେ ବି ଅଛନ୍ତି କିଏ ନା ସେଇ ଓମ୍ ବିର୍ଲା ଅଛନ୍ତି, ଯିଏକି ଆମର ଜୁନ୍ 26, 2024ରେ ରି ଇଲେକ୍ଟ ହେଇଛନ୍ତି। କିଏ ଅଛନ୍ତି ନା ଓମ୍ ବିର୍ଲା ହିଁ ଅଛନ୍ତି। ତାପରେ Kalinga Prize is related, Kalinga Prize ବା କଳିଙ୍ଗ ଆୱାର୍ଡ଼ଟା ରିଲେଟ୍ କାହା ସହିତ ନା ପପୁଲାରାଇଜେସନ୍ ଅଫ୍ ସାଇନ୍ସ, ଯେଉଁଟାକୁ ଆମର କିଏ କରିଥିଲେ ନା ୟୁନେସ୍କୋ ଠାରୁ ଦିଆ ହୁଏ। ଆଉ କେବେଠୁ ଷ୍ଟାର୍ଟ ହେଇଥିଲା ନା 1952ରେ ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା ନା ଆମର ଯେଉଁ ରହିଲେ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ, ତାଙ୍କ ଇଏରେ ହିଁ ଷ୍ଟାର୍ଟ କରିଥିଲା। କିଏ ନା ୟୁନେସ୍କୋ, ସେ ତାକୁ ସ୍ପନ୍ସର୍ କରିଥିଲେ ସେତେବେଳେ। ତାପରେ ଲୋକସେବା ଭବନର କାହାର, କେଉଁ ଷ୍ଟେଟ୍ର ସେକ୍ରେଟେରିଏଟ୍ର ନୂଆ ନାଁ ଲୋକସଭା ଭବନ? ଲୋକସଭା ଭବନ ହେଉଛି ଓଡ଼ିଶାର, ଓଡ଼ିଶା ସେକ୍ରେଟେରିଏଟ୍ର ନୂଆ ନାଁ। ତାପରେ who wrote the book Gandhi and Stalin? Gandhi and Stalin book କିଏ ଲେଖିଛନ୍ତି ନା ଲୁଇସ୍ ଫିସର। ତାପରେ which mountain passes linkage Srinagar ଆଉ ଲେହକୁ କେଉଁ ପାସ୍ଟା ଲିଙ୍କ କରେ ନା ଜୋଜିଲା ପାସ୍। ତାପରେ next question, Lakshadweep is situated in which water body? Lakshadweep ଆମର ଆରବ ସାଗରରେ ଅଛି ନା ଆରବିଆନ୍ ସିରେ। ଆଉ ବଙ୍ଗୋପସାଗରରେ ରହିଲା ଆମର କ'ଣ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତାପରେ which is the longitude of standard meridian determining IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେଉଁଟା ହେଇଯିବ ନା ଆମର ଏଇଟା ହେଇଯିବ 82 degree 30 minute east, ବା ତାକୁ ଆମେ କ'ଣ କହିପାରିବା ନା 82.5 degree east ବି କହିପାରିବା। ତାପରେ next question, which is the longest river of peninsular India? ଯଦି ଆମେ ହୋଲ୍ ଇଣ୍ଡିଆରେ ଦେଖିବା, ଆମର ହେଇଯିବ କିଏ ନା ଗଙ୍ଗା। କିନ୍ତୁ ଯଦି ଆମେ ପେନିନସୁଲାର ରିଭର ଦେଖିବା, ତ ଆମର ହେଇଯିବ କିଏ ନା ଗୋଦାବରୀ, ଯାହାକୁ ଆମର ବୃଦ୍ଧ ଗଙ୍ଗା ବା ଦକ୍ଷିଣ ଗଙ୍ଗା ବି କୁହାଯାଏ। ତାପରେ who design Indian Parliament of New Delhi? କିଏ ଡିଜାଇନ୍ କରିଛନ୍ତି ନା ଏଡୱିନ୍ ଲାନ୍ସିୟର ଲ୍ୟୁଟେନ୍ସ। ତାପରେ in which century Vasco da Gama first land in India? First କେବେ ଆସିଥିଲେ ନା ଆମର ସେ ଆସିଥିଲେ କେବେ ନା 15 ସେଞ୍ଚୁରୀ ଆସିଥିଲେ। କେଉଁ ଇୟର୍ ଏକ୍ଜାକ୍ଟଲି ନା 1498 ମେ 20ରେ, ମେ 20। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ରହିଲା 50 ନମ୍ବର କ୍ୱେଶ୍ଚିନ୍ କି ଫାର୍ଷ୍ଟ ସାଟେଲାଇଟ୍, ଆର୍ଟିଫିସିଆଲ ସାଟେଲାଇଟ୍ କେଉଁଟା? ଏଇଟା ଆପଣଙ୍କର ରହିଲା ହୋମୱାର୍କ। ଏଇଟା ଆପଣ ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆର ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ତ ବାକି ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହ ସେୟାର କରିବେ। Thank you.